ଆମ ପାଖରେ ସଡନଲି ଆସିକି ପହଞ୍ଚିଲା ମୋ ଆକାଉଣ୍ଟକୁ କିଛି ପଇସା। କେଉଁଠୁ ଆସିଲା ସେ ପଇସା, କେମିତି ଆସିଲା, କ'ଣ ପାଇଁ ଆସିଲା, ଏସବୁ ମୁଁ ଆପଣଙ୍କୁ ସେୟାର କରିବି। ଗାଇଜ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆମେ ଦୁଇ ଜଣ ଯାକ ଏଠି ଏଟିଏମ୍ରେ ଅଛୁ। ଆଉ ତମ ହାତରେ କ'ଣ ଅଛି ଦେଖ। ଆସିଲା ମୁଁ କ୍ୟାସ୍ ୱିଡ୍ର କରିବା ପାଇଁ ଉପରକୁ ଯାଏ, ଯାଇକି ଆପଣଙ୍କୁ ଦେଖାଉଛି କି କେତେ ପଇସା କ'ଣ ଆସିଛି। ହେଲାଣି?
କ'ଣ କେଜାଣି?
ଆରେ ବାह!
ଝୋଳ ହେଇଯାଇଛି ବେଶୀ।
ନା, ଠିକ ଅଛି।
ଠିକ୍ ଅଛି, ପରଫେକ୍ଟ।
ଦେଖିଆ।
ମଟନ୍ ଭଳିଆ ବାସ୍ନା ହେଉଛି କିନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଉଠି ସାରିକି ଯାଇଥିଲି ସକାଳୁ କ୍ରିକେଟ୍ ଖେଳିବା ପାଇଁ। ଆସିକି ବର୍ତ୍ତମାନ ଗାଧୋଇ ପାଧେଇକି ରେଡ଼ି ହେଇସାରିଲୁଣି। ଆଉ ଗୀତାଞ୍ଜଳି ସେପଟେ କିଚେନ୍ରେ ଅଛନ୍ତି। ଆଜି ଦିନଟା ଟିକେ ଅଲଗା ପ୍ରକାରର, ସଣ୍ଡେ ଯେହେତୁ। ଆଉ ସଣ୍ଡେରେ ଟିକେ ଆମର ସବୁବେଳେ ସଦାବେଳେ ଫନ୍ ହୁଏ, ଟିକେ ମଜାମସ୍ତି କରୁ, ସବୁ କିଛି କରୁ। ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ କହିବି, ଆଜି ଟିକେ ଭଲ ଲାଗୁନି, ମୋ ଦେହଟା ଟିକେ ବହୁତ ଜୋରେ ଥଣ୍ଡା ଥଣ୍ଡା ଲାଗୁଛି, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ଗାଧୋଇ ପଡ଼ିଲି। ମୋତେ ଲାଗେ ଥଣ୍ଡା ହେଲେ ଆଉ ଜଲ୍ଦି ଗାଧୋଇ ପଡ଼ିଲେ ଭଲ, କାହିଁକିନା ଥଣ୍ଡାକୁ ଥଣ୍ଡା କାଟେ, ମୁଁ ଏଇଟା ବିଶ୍ୱାସ କରେ। ଆଉ ଗୀତାଞ୍ଜଳି ସେପଟେ କିଚେନ୍ରେ ବନାଉଛନ୍ତି ଅଣ୍ଡା। ଅଣ୍ଡା ସଣ୍ଡେ ହଉ ୟାର ମଣ୍ଡେ, ରୋଜ ଖାଅ ଅଣ୍ଡେ, ଏଇଟା ହେଲା ଗୋଟେ କଥା। ଆଉ ଅଣ୍ଡା ବନେଇଲେ ଟିକେ ଅଣ୍ଡା ଖାଇଲେ ଟିକେ ବଡ଼ି ଗରମ ହେଇଯିବ, ସେଇଆ ଭାବୁଛି ମୁଁ। ଆଉ ଚାଲ ଦେଖିବା ଅଣ୍ଡା ବନା କ'ଣ ଚାଲିଛି, ଖାଇବା। ଆଉ ୟେସ୍, ହାଫ୍ ଫ୍ରାଇଡ୍ ଅଣ୍ଡା ନା?
ଏଠି ପୋଚଡ୍ ଏଗ୍।
ପୋଚଡ୍ ଏଗ୍। ଆରେ ବାह, ଇଏ ମାଷ୍ଟର ସେଫ୍। ଆଉ ଜଣେ ଦେଖ ଏଠି।
ବଢିଆ ହେଲା ତ।
କୁଆଡ଼େ ତମେ, କୁଆଡ଼େ ଏଠି? ଆଜ୍ଞା, ଥଣ୍ଡା ହେଇଛି ମାନେ ମୁଁ ଅଣ୍ଡା ହାଫ୍ ଫ୍ରାଏ ଖାଇବି, ଅଲଗା ପ୍ରକାର ଟେଷ୍ଟ।
ହାତ।
ଇଏ ସୁକୁଟି ରାନ୍ଧିଛି, ଭଲ ଲାଗେ।
ଭାलो ଗରମ, ଗରମ ଗରମ।
କହିଲେ ସୁକୁଟି ରାନ୍ଧି ଭଲ ଲାଗିବ।
ଏଇ ବୁଆ, କଣ କରୁନା ରୁହ, ମତେ
ଠିକ ଅଛି, ଘରକୁ ଆସ, ଖାଲି ଘରକୁ ଆସ।
ମତେ ଉଠେନ ଭାତ ଟିକେ ପଛରେ ରାଇସ୍।
ଘରକୁ ଖାଲି ଆସ।
ସେଇଟା ଯଦି ମତେ କରିକି ଦବୁ ଟେଷ୍ଟ ନାଗିବ, ମୁଁ ଜାଣିବି ତୁ ଭଲ ରାନ୍ଧିଛୁ।
କି ଦେଖୁଛ, ଦେଖୁଛ।
ଆଉ ଗୋଟେ ନୂଆ ଷ୍ଟାଇଲର ଅଣ୍ଡା ମୁଁ ଦେଖାଉଛି, ଗରମ ବନା ହେଉଛି। ପାଣିରେ ପକେଇକି ଅଣ୍ଡା ବନେଇଛେ। ଏଟା କ'ଣ କୁହନ୍ତି?
ପୋଚ୍ଡ ଏଗ୍।
ହେଇଗଲା?
ଆଚ୍ଛା, ତାହେଲେ ଏଟା କ'ଣ?
ସେଟା ଫ୍ରାଇଡ୍ ପୋଚ୍ଡ ଏଗ୍, ଏଟା ବଏଲ୍ଡ। ବଏଲ୍ଡ ମାନେ କ'ଣ, ଏଟା ସଗି ଟାଇପ୍ର। ଏଟା ହେଲ୍ଥ ପାଇଁ ଭଲ, ଯେଉଁମାନେ ନୋ ଅଏଲ୍ ନୋ ବଏଲ୍, ମାନେ ଯେଉଁ ଖାଲି ନୋ ଅଏଲ୍ ଖାଲି ବଏଲ୍, ଅନଲି ବଏଲ୍, ସେଇଟା।
ଆଚ୍ଛା, ତ ତାକୁ ଖାଇବୁ କେମିତି? କଞ୍ଚାଟା ଭଳିଆ ଦେଖାଯାଉଛି।
ତ ଏଟା ଆଉ ଟିକେ ବଏଲ୍ ହବ, ଏଟା ଆପେ ଆପେ ହେଇଯିବ। ତମେ ପାଣିରେ ଖୋଲିଦେଲା ପରେ ବି ସେଟା ହେଇଯିବ ଆପେ।
ଓ ମାଇ ଗଡ୍!
70-30।
ତ କାଢ଼ିବୁ କେମିତି ତଳୁ?
ଆପେ ବାହାରିଯିବ।
ଏଇଟା ଯେମିତି ଭାଙ୍ଗିବନି ଖାଇବ।
ଏଇଟା ହଁ।
ତ
ଆମ କଡ଼େଇଟା ବଢିଆ ସୁନ୍ଦର ହେଇଛି ନା?
ବୋଉର ରନ୍ଧା ମତେ ଟିକେ ଦେଖା।
ପଇସା ପଡ଼ିବ, ଆମକୁ କୁକିଂ ଦେଖିବା ପଇସା ପଡ଼ିବ।
ହଁ, ମୁଁ ଶିଖିବି ସତରେ। ୟାଠୁ ଆହୁରି ଭଲ ଶିଖିବି।
ୟାଠୁ ବି ସେ ଭଲ ଶିଖିଛନ୍ତି।
ଆହା!
ୟା ସାଙ୍ଗେ ଟିକେ ପିଆଜ ପକେଇଦେ।
ପିଆଜ ଏଟା କ'ଣ କି ପିଆଜ ଗୋଟେ?
ଏଟା ଆମଲେଟ ନୁହଁ, ଏଟା ଆମଲେଟ ନୁହଁ।
ଏଟା ହାଫ୍ ଫ୍ରାଏ। ସେ କ'ଣ ପ୍ରକାରର ଏଠି ଟମାଟୋ ଫମାଟୋ କାଟିକି ବନାଣି।
ଏଟା ଚେରି ଟମାଟୋ।
ତା ଭିତରେ ପକେଇବା, ୟା ଭିତରେ ପକେଇବ, ୟା ଉପରେ।
ପୁଅ ଝିଅ ଗଲେ କୁଆଡେ?
ହଁ, ତ ଉପରେ ସ୍ପ୍ରିଙ୍କଲ ଦବ। ଏଟା ହାଲକା କରି, ଏଟା ବେଲ୍ ପେପର ପଡ଼େ, ଯିଏ ଖାଆନ୍ତି ଖାଆନ୍ତି, ଯିଏ ନ ଖାଆନ୍ତି ନ ଖାଆନ୍ତି ଆଉ।
ଫଟେଇ ତ ଦଉଛ।
ଭାଇ।
ହଁ, ଆଉ ବନେଇବି ନା? ଆଉ ବନେଇବି ନା? ଆଉ ବନେଇବି ନା?
ଆଉ ଗୋଟେ। ବାह!
ଚାଲୁନା ଟିକେ ଦେବେ।
ବହୁତ ସୁନ୍ଦର ଟେଷ୍ଟ। ଆଉ ଗୋଟେ ଜ୍ଞାନ ବନେଇବ, ସେଟା ଗରମ ଟେଷ୍ଟ ସହିତ ମୁଁ ଖାଇ ଦେଖେ। କ'ଣ ପୁରା ଡ୍ରେସିଂ ଫ୍ରେସିଂ କରିସାରିଲଣି? ମାଇ ଗଡ୍!
Can you have some cilantro?
ୟା ପରେ କ'ଣ ପକବ?
Cilantro.
କୋରିଏଣ୍ଡର।
Cilantro ଏଟା କୁହାଯାଏ। ଜାପାନିଜ ୱାର୍ଡରେ ଏଟା ସିଲାଣ୍ଟ୍ରୋ କୁହାଯାଏ।
ହିନ୍ଦୀରେ କ'ଣ କୁହନ୍ତି? ଇଂଲିଶରେ କ'ଣ କୁହନ୍ତି?
କୋରିଏଣ୍ଡର।
ତ ମୁଁ ଜାପାନ ଲୋକ ନୁହେଁ ଭାଇ।
ଇଂଲିଶରେ ନା, ଆକ୍ଚୁଆଲି ଜାଣିଛୁ ନା, ବେଲ୍ ପେପରଟା ବି ଆମର ମାନେ କହନ୍ତି ନା, ଏଟା ଆମ ଇଏ ୱାର୍ଡ ବି ନୁହେଁ, ଇଣ୍ଡିଆନ ୱାର୍ଡ ବି ନୁହେଁ।
ଭାଇ, ଇଣ୍ଡିଆନ ଜାପାନିଜ ନାହିଁ, ମୋତେ ଖାଇବାର ଅଛି ଖାଲି।
କୋଉ ୱାର୍ଡଟା ଏଟା?
ତୋର ଅଧେ ମୋର ଅଧେ।
ନା, ମୁଁ ଖାଇନି ତୁ ତୁ ଖାଇଦେ, ମୁଁ ତ ଏଠି ଏଟା ବନେଇ ଖାଇବି।
ହଁ।
ସେଟା ଇଏ ହେଇଗଲା।
କ'ଣ ହେଲା ଏଟା?
ଗୋଟେ ବ୍ରେଡ୍ ଲାଗିଲା।
कोई बात नहीं, ହାଫ୍ ତୋର, ହାଫ୍ ମୋର।
ନୋ ଟ୍ୟାଲେଣ୍ଟ।
କେମିତି ଲାଗୁଛି?
ପ୍ରେସର ଖାଲି ପେଟ ଗରମ ହେଇଯିବ। ତା
ଗୋଟେ ଅଲଗା ପ୍ରକାର ଟେଷ୍ଟ, ଅଣ୍ଡା ଭଳିଆ ଲାଗୁଛି।
ନୋ ଅଏଲ୍ ନା?
ବଢ଼ିଆ ଲାଗୁଛି, ସୁନ୍ଦର test.
Healthy, health conscious people, ଯାହାକି ଆମେ ନୁହେଁ।
ନା, ସିରିୟସଲି ଆମର ଅଲଗା ଅଲଗା ପ୍ରକାରର ଲୋକ ଅଛନ୍ତି। ଦିନେ ଗୋଟେ ରୁଟି ଖିଆଯିବ, ରାତି ବେଳକୁ କୁହାଯିବ ଆମର ହେଲ୍ଥ କନସିୟସ୍, ପେଟ ବଢ଼ି ଯାଉଛି, ଓଜନ ବଢ଼ି ଯାଉଛି। ଆଉ ଦିନେ କରାଯିବ କ'ଣ ନା ଭଲସେ ପଖାଳ ବନେଇକି ଦହି ପକେଇକି ତା ହାତର ଚିକେନ୍ ଫିକେନ୍ ଖିଆଯିବ। ଆଉ ଦିନେ ମାଛ ତରକାରୀ, ପୁଣି ଆଉ ଦିନେ ବଏଲ୍ଡ ଏଗ୍, ନା ହଁ ହେଲ୍ଥ କନସିୟସ୍। ତ ଏଇ ସବୁ ଖିଆ ହେଉଛି ଆମର। ସବୁ ଅଲଗା ପ୍ରକାର ଲୋକ। ଆଜି କ'ଣ ଆସିବ?
ପଖାଳ ଭାତ, ଆଳୁ ଚକଟା।
ଆଜି ପଖାଳ ଭାତ, ଆଳୁ ଚକଟା, ବଡ଼ି ବଡ଼ି ପକେଇ ଦେଇକି। ଶାଗ ମଗଉନୁ ବ୍ଲିଙ୍କିଟ୍ରୁ।
ଶାଗ ଗୁଡ଼ା ବହୁତ ପଇସା ନଉଛନ୍ତି। 100 ଗ୍ରାମ ଶାଗକୁ 20 ଟଙ୍କା ନଉଛି।
Yes.
ଆମେ ଗୋଟେ ଆଜି ସଣ୍ଡେ ମାର୍କେଟ ଯିବା ରୁହ। ଆଜି ସଣ୍ଡେ ମାର୍କେଟ।
ଆଜି ସଣ୍ଡେ ମାର୍କେଟ, ଆଜି ସଣ୍ଡେ ମାର୍କେଟ ଯିବା।
ସେଇଠି ଶାଗ ମିଳୁଛି, ନେଉଟିଆ ଶାଗ ଆଉ ଯୋଉ ନାଲିଆ ଶାଗ ଆଣିବା।
ଚିକେନ ଏକ୍ସଟ୍ରା ନା କ'ଣ?
ଯା ଯା ଯା, ଦେଶୀ ଚିକେନଟା ଆସିବ, ପଖାଳ ଭାତରେ ଖିଆଯିବ। ନନ୍ଦୁ ଯା, ପଖାଳ ସାଥିରେ ଖିଆଯିବ। ଆମର ଆଉ ଜଣେ ଅଲରେଡ଼ି ପଖାଳ ଖାଇବା ଷ୍ଟାର୍ଟ କରିସାରିଲେଣି। ଦେଖ ତ, ପଖାଳ କେମିତି ଲାଗୁଛି ଆଜି? ସେତେବେଳେ ତାଙ୍କ ପଖାଳକୁ କହୁ ଏମିତି ସେମିତି କହ, କେମିତି ଲାଗୁଛି ତତେ?
କାହା ପଖାଳ?
ତାଙ୍କେ ଯେଉଁମାନେ ବନାନ୍ତି ଛୁଆ ଗୁଡ଼ା।
ଆରେ ସେମାନେ କୋଉ ବନାନ୍ତି ଜାଣିଛ ନା?
ହୁଁ।
ଏଇଟା ହେଲା ଅରୁଆ ଭାତ।
ହୁଁ।
ସେମାନେ ଖାଲି ପାଣି ପୁରେଇ ଦେବେ ନା, ପାଣି ଢାଳି ଦେଇକି ଚଟୁ ମାରିଦେବେ, ବାସ୍। କିନ୍ତୁ ମୁଁ ଅରୁଆ ଭାତ ସହିତ ମଟନ୍ ବି ତ ଖାଉଛନ୍ତି ନା, ପୁଣି ଘିଅ ପକେଇକି।
ଜାଣିଛୁ କି ଅରୁଆ ସାଥିରେ ଚିକେନ ଖାଇବା କଥା ନୁହେଁ? ଆକ୍ଚୁଆଲି ଆମ ଅରୁଆ ଆଉ ଏ ଅରୁଆ ଭିତରେ ବହୁତ ଫରକ ଅଛି।
ଏଠି ଉଷୁନା ଚାଉଳ ମିଳୁନାହିଁ। ମାନେ ଆମେ ଯୋଉ ଚାଉଳଟା ଯୋଉ ମାନେ ଭାବରେ ବନଉଛନ୍ତି, ସେ ଚାଉଳଟା ଏଠି ମିଳୁନାହିଁ ଟୋଟାଲ।
ହୁଁ। ହଁ, ଆରେ ମୋ କାମ ମାନେ ମୁଁ ଏଇଆ କହୁଛି ଯେ ଆମେ ଯେଉଁ ସେମାନେ ଚିକେନ୍ ଆଣିବା ପାଇଁ ଯାଇଛନ୍ତି ନା, ଆମେ ଯାଇକି ବର୍ତ୍ତମାନ ପିଆଜ ଫିଆଜ ବଗେରା ସବୁ କାଟି କୁଟି ରଖିଥିବା, ସେ ଆସିବେ, ଡାଇରେକ୍ଟ ରୋଷେଇ ଷ୍ଟାର୍ଟ କରିଦେବା, ନା କ'ଣ କହୁଛୁ? ଆଉ
ମୁଁ ତ ଖାଇସାରେ।
ହଁ, ଖାଇସାରିଲା ମାନେ ଖାଇସାର, ସିଏ ଆସୁ ଆସୁ ଆମେ ସବୁ କାଟାକୁଟି କରି ରଖିଦେଇଥିବା, କଟା ଫଟା ଛଡ଼େଇ ଦେଇଥିବା, ସିଏ ଆସିବେ, ଡାଇରେକ୍ଟ ରୋଷେଇ କରିବା। ଆଉ
ଖାଇଛି, କମେଣ୍ଟ ହେଇଛି, ମତେ ଭାରି ହସ ଲାଗୁଛି।
କ'ଣ କମେଣ୍ଟ ଦେଇଛନ୍ତି?
ମ୍ୟାଚିଓର ଯଦି ନୁହଁ, ବାହା ହଉଥିଲୁ କାହିଁକି?
ହଁ, ବାହାରୁଥିଲୁ କାହିଁକି ଯଦି ଏତେ ମ୍ୟାଚିଓର ନୁହେଁ, କାହିଁ ବାହାରୁଥିଲୁ? ହଁ, କିଏ କିଏ କହିଲା ତୋତେ ବାହାରି? ଶୁଣ ମୋ କଥା, ମ୍ୟାଚୁରିଟି ସେତେବେଳେ ଆସେ ଯେତେବେଳେ ଲୋକ ସିଚୁଏସନ୍ ହ୍ୟାଣ୍ଡେଲ୍ କରନ୍ତି। ବୟସ ବଢ଼ିବନି, ମ୍ୟାଚୁରିଟି ବଢ଼େନି। ଯେତେ ଯେତେ ଯେଉଁଭଳିଆ ସିଚୁଏସନ୍ ଆସିବ ତାକୁ ଟ୍ୟାକେଲ୍ କରିବେ, ତା ବିଷୟରୁ କିଛି କିଛି ନା କିଛି ଶିଖିବେ, ତେବେ ଯାଇକି ମ୍ୟାଚୁରିଟି ଆସିବ ଲୋକମାନଙ୍କର। ତ ଏଇ କଥା ଗୋଟେ କଥା। ଆଉ ଆମର ଆସି ପହଞ୍ଚିଲାଣି ଆଜି ଚିକେନ୍, ଦେଶୀ ଚିକେନ୍ ଆସି ପହଞ୍ଚିଲାଣି। ମୋତେ ଜୋରେ ଥଣ୍ଡା, ମୋ ଦେହଟା ବହୁତ ଭାରି ଖରାପ ହେଇଗଲାଣି। ମୋତେ ଲାଗୁଛି ମୋତେ ଜ୍ୱର ଆସିବ, ମୋ ନାକ ସରସର ହେଉଛି।
ମେଡିସିନ ଅଛି ପରା, ଖାଇସାରିଲା ପରେ ଖାଇଦବ।
ମେଡ଼ିସିନ ଅଛି। ଓହୋ, ଓ ମାଇ ଗଡ୍।
ମୁଁ ପଖାଳ ଖାଉନି।
ଆଉ ପଖାଳ ଖାଇବିନି, ମୋ ହାଲତ ବହୁତ ଖରାପ ହେଲାଣି।
ପଖାଳ ଖାଇ ଗରମ ଭାତ ରୋଷେଇ କର।
ଚାଲ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇବା। ମୋତେ ଭାରି ଜୋରେ ଟେନସନ୍ ହେଲାଣି।
ସେ ପିଆଜ କାଟି ଦିଅନି, ମୁଁ କରିଦେବି।
ହଁ, ଚାଲ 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 ଚାଲ, କିଚେନ୍ ଯିବା, ଚାଲ ଚାଲ। ଆଜି ପାଗଟା ପୁରା ରଜ ପାଗ ଦେଇଛି ଭାଇ, ବହୁତ ଶୀତ ଲାଗୁଛି।
ଆମ ଗାଁରେ ବି ଏଇଭଳିଆ।
ଆମ ଗାଁରେ ବର୍ତ୍ତମାନ ଫିଷ୍ଟ ଚାଲିଛି। ଆମ ଗଡ଼ିଆ ଯୋଉଠି ଖୋଳା ହେଇଥିଲା ନା କି, ସେଇଠି ଆମର ଛୁଆମାନେ ଫିଷ୍ଟ କରୁଛନ୍ତି।
ଫିସ୍ ଫିସ୍
କି ଫିଷ୍ଟ କନି? ଅଣ୍ଡା, ଅଣ୍ଡା ମାଛ, ଚିଙ୍ଗୁଡ଼ି ମାଛ, ଅଣ୍ଡା।
ହେ ମାଛ ହେଲା ଆମର ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ଆଜି ସୋରିଷ ତେଲ ପକେଇକି ଆମର ଆଜି ରୋଷେଇ କରାଯିବ ଦେଶୀ ଚିକେନ।
ତ
ଚିକେନ ମ୍ୟାରିନେଟ୍ ହେଇନି, ପ୍ରେସର କୁକରରେ ରୋଷେଇ କରିବୁ।
ଦେଶୀ ଚିକେନ ନା, ସିଝିବା ପାଇଁ ଟାଇମ୍ ଲାଗୁଛି, ସିଟି ମାରିଦବା ବାସ୍।
ହଁ, ଜଲ୍ଦି ଜଲ୍ଦି ମାରିଦେ, ଭୋକ ବି ଲାଗିଲାଣି, ଖାଇଦେଇ ଶୋଇପଡ଼ିବା, ମୋତେ ଜ୍ୱର ଆଇଲାଣି।
ମେଡିସିନ ଅଛି ବା।
ହଁ, ଖାଇଦେଇ ମେଡ଼ିସିନ ଖାଇଦେଇ ଶୋଇପଡ଼ିବା। ଆମର ଗାଁରେ ଯେତେବେଳେ ଚିକେନ ରୋଷେଇ ହୁଏ, ମାନେ ଚୁଲିରେ ରୋଷେଇ ହେଉଥିବ, ବସିକି ସାଇଡ଼ରେ ବସି ହେଇଥିବ ସବୁ ଘେରିକି। ଶୀତ ଦିନ ଯେତେବେଳେ ଚୁଲିରେ ରୋଷେଇ ହେଉଥିବ, ବୋଉ ରୋଷେଇ କରୁଥିବ, ଆମେ ଚାରିକଡ଼ରେ ବସି ହେଇଥିବୁ ଘେରି। ଆଉ ସେଇ ଟାଇମ୍ର ତାଟିଆ ଧରିକି ବସି ହେଇଥିବୁ କି କଷା ହେଲେ କଷା ଖାଇଯିବ। ସିଏ ଗୋଟେ ମଜା ଥିଲା, ଅଲଗା ଟେଷ୍ଟ। ସେ ଦିନ ସବୁ କୁଆଡ଼େ ଗଲା, ମାଟି ଘର ଆଉ ଆଉ ସେ ଟେଷ୍ଟ ନାହିଁ।
ଏବେ ତ ଗ୍ୟାସର ରୋଷେଇ।
ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇ ଭିତରେ ବହୁତ ଫରକ।
ହୁଁ।
ସେ ସବୁ ଅଲଗା ସବୁ ସମୟ ଥିଲା ୟାର। ହେଲାଣି।
କଣ କେଜାଣି।
ଆରେ ବାह!
ଝୋଳ ହେଇଯାଇଛି ବେଶୀ।
ନା, ଠିକ ଅଛି।
ଠିକ ଅଛି, ପରଫେକ୍ଟ।
ଦେଖିଆ।
ମଟନ ଭଳିଆ ବାସ୍ନା ହଉଛି କିନ୍ତୁ। ହାୟ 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 ହାୟ, କ'ଣ ସ୍ମେଲ୍!
ଟେଷ୍ଟ କର।
ଚାଲ ଚାଲ ଖାଇବା, ଚାଲ ଖାଇବା। ଭୋକ ଜୋରେ ଲାଗିଲାଣି।
କାଇଁ ଝୋଳ ଟିକେ ପିଇ ଦିଅନି, ଝୋଳ ଟିକେ ପିଇ ଦିଅନି।
ମୁଁ ଆଉ ଟିକେ ଝୋଳ ଝୋଳ ପିଇଦେଲେ ଟିକେ ମୋତେ ଲାଗୁଛି ଥଣ୍ଡା କଟିଯିବ। ଆମେ ଟିକେ ଝୋଳ ଦିଅ ପିଇଦେବା। ଚୁଲିରେ ଯୋଉ ରୋଷେଇ ହେଇଥିବ ସେ ଝୋଳର ଟେଷ୍ଟ, ଇଏ ଝୋଳର ଟେଷ୍ଟ ଥିବ।
ବ୍ଲାକ୍ ପେପର ପାଉଡର କାଇଁ?
ନା ନା, ସେଟା ପକା।
ନା, ବ୍ଲାକ୍ ପେପର ପାଉଡର ଦିଅ। ତା ଥରକ ନାକରୁ ଇଏ ଖୋଲିଲ।
ହଁ, ତାହେଲେ ଆମେ ଯାହା ଦଉଛୁ ଦେ। ପୁରା ମଟନ କଷା ରହେ।
ନନ୍ଦୁ।
ହଁ, କଡ଼କ ହେଇଛି, କଡ଼କ, ଏକ ନମ୍ବର, ଏକ ନମ୍ବର।
ଗାଁ ଷ୍ଟାଇଲ୍ ଝୋଳ ପୁରା ଏକଦମ, ଯେଉଁ ଭଳିଆ ଝୋଳ କଥା ମୁଁ କହୁଥିଲି ସେଇଭଳିଆ। ଟିକେ ପିଇକି ଦେଖନି।
ପିଆଜର ନା, ମୋ ପେଟ ଗରମ ହେଇଯିବ।
ଚାଲ।
ଲେମ୍ବୁ और ପିଆଜ।
ଚାଲ ଚାଲ, ଆରପଟିକି ନେଇ ଚାଲ, ଆରପଟିକି ଯିବା ଚାଲ। ଖରା ହେଇଯାଇଛି ଏକଦମ ଥଣ୍ଡା। ଏଇଟା ପୁରା ଓଦା କରିସାରିଲାଣି, ନାକ ଅଛି ଛିଙ୍କି ଛିଙ୍କି ହାଲତ ପୁରା ଏକଦମ ଖରାପ। ଆଉ ସର୍ଦ୍ଦିରେ କିଛି କରିହେବନି। ତାଙ୍କର ମେଡ଼ିସିନ ନେଇକି ଆସେ, ତାପରେ ଯୋଉ କଥା। ଆହା।
ମୁଁ କହୁଥିଲି ଅମୃତାଞ୍ଜନଟା ଲଗେଇ ହୁଅ, ଲଗେଇ ହୁଅ, ଶୁଣି।
ନା। ତ ଆମେ ଏଇନା ଯାଉଛୁ ମେଡ଼ିସିନ ଆଣିତେ। ମେଡ଼ିସିନ ଆଣିବାକୁ ମାର୍କେଟରେ ତଳେ ଅଛି, ଯାଉଛୁ। ଆଉ ଦେଖାଉ, ଖାଇ ଟିକେ ଶୋଇପଡ଼ିବା ଫେରେ। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ସେଇଟା ଭୁଲ ହେଲା, ଶୋଇବା କଥା ନଥିଲା। ଶୋଇପଡ଼ିଲି ବୋଲି ଅଧିକା ଥଣ୍ଡାଟା ବାଜିଗଲା ଖାଲି। ଲୋକେସନଟା ବଢ଼ିଆ ଲାଗୁଛି ନା? ATM card କ'ଣ କଲୁ? ATM card.
ମତେ ଦେଇନ।
ହଁ।
ରଖିଥାଅ ନା, ମୁଁ ପଇସା।
ଏଇ କେମିଷ୍ଟ୍ର ନେଇ ପଳେଇବା। ଗାଇଜ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆମେ ଦୁଇ ଜଣ ଯାକ ଏଇଠି ATMରେ ଅଛୁ। ଆଉ ତମ ହାତରେ କ'ଣ ଅଛି ଦେଖ। କ୍ୟାସ୍ ୱିଡ୍ର କରିବା ପାଇଁ ଉପରକୁ ଯାଏ, ଯାଇକି ଆପଣଙ୍କୁ ଦେଖାଉଛି କି କେତେ ପଇସା କ'ଣ ଆସିଛି, କ'ଣ ଥିଲା, କେତେ ଦିନ ପରେ ଆସିଲା, କ'ଣ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଖାଲି ଟିକେ ଉପରକୁ ରୁମ୍କୁ ଯାଏ। ଏଇଠି ତଳେ ଆସୁଛୁ, କ୍ୟାସ୍ ୱିଡ୍ର କରିସାରିଛୁ ATMରେ। ବର୍ତ୍ତମାନ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ବହୁତ ସାରା।
କେତେ ଆଇଛି ଟିକେ ସେୟାର କର।
କୁହନ୍ତିନି।
ସିକ୍ରେଟ୍, ବଟ୍ ମୁଁ ସେୟାର କରିବି। ଖାଲି ଉପରକୁ ରୁମ୍କୁ ଯାଏ, ସମସ୍ତଙ୍କୁ କହିବା ଜରୁରୀ ନା କି। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଚାଲିଯିବା ମେଡ଼ିସିନ ଆଣିବା ପାଇଁ। ମୋତେ ବହୁତ ଜୋରେ ଥଣ୍ଡା ଥଣ୍ଡା କ'ଣ ଗୋଟେ ଲାଗୁଛି।
ମେଡ଼ିସିନ ଦୋକାନଟା କୋଉଠି ଥିଲା?
ହାଇ, ଆଗରେ ଅଛି। ହଁ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲାଣି ଆମେ ତଳୁ ଉପରକୁ ଆମର ଫ୍ଲାଇଟ୍କୁ।
ପୁଣି ତମେ ସେଇଠି ବସିଛ, ମୁଁ ଏଇଠି ବସିଛି।
ଆଉ ପୁଣି ସେଇଠି ଆମେ ଯେଉଁଠି ଆମେ ସଦାବେଳେ ଆମର ଗୋଟିଏ ତ ବସିବା ଜାଗା ଆମ ସୋଫା। ଆଉ ମେଡ଼ିସିନ ନେଇକି ଆସିଲୁ ଆମେ। ମୋ ଟୁନ୍ରୁ ମେ ବି ତୁମେ ଜାଣିପାରୁଥିବ ସମସ୍ତେ ୟାର, ବହୁତ ଜୋରେ ଥଣ୍ଡା ହେଇଯାଇଛି ୟାର। ଏଠି ବହୁତ ପଲ୍ୟୁସନ୍ ୟାର, ବହୁତ। ସବୁ କହୁଛନ୍ତି ଦିଲ୍ଲୀରେ ପଲ୍ୟୁସନ୍ ଅଛି, ବଟ୍ ପୁନେରେ ବି ବହୁତ ପଲ୍ୟୁସନ୍। ଆମେ ଏଇଠି ରହୁଛୁ, ଯେଉଁ ଜାଗାଟାରେ ରହୁଛୁ ଟିକେ କମ୍।
ଆମର ଏଠି ପାଗ ବହୁତ ମାନେ ବହୁତ ଖରାପ। ଓଡ଼ିଶାରେ ଯେମିତି ଏବେ ପାଗ ମାନେ କାଉଁସିଆ ପାଗ, ବର୍ଷା ଉଠେଇଛି, ଏଠି ବି ସେମିତି।
ସେମିତି ୟାର।
ପୁରା ଆଜି ପୁରା କୁହୁଡ଼ି ହେଇକି ମେଘ ହେଲାଣି ଆମର ଏଠି।
ତ ମୁଁ ଅର୍ଲି ମର୍ଣ୍ଣିଂ ଟିକେ ସକାଳୁ 7ଟାରୁ 9ଟା କ୍ରିକେଟ୍ ଖେଳିତେ ପଳାଉଛି ବୋଲି ସେପଟେ ଟିକେ କାକର ରହୁଛି ନା, ଆଉ ପଲ୍ୟୁସନ୍ ଗୁଡ଼ା ବହୁତ, କାକର ହାୱା ପଲ୍ୟୁସନ୍ ଯୋଗୁଁ ନା ମୋତେ ଥଣ୍ଡା ହେଇଯାଇଛି।
କାକର ହାୱା।
ମୋତେ ଧୂଳି ଉଳିର ଟିକେ ଗଲେ ବି ଅଧିକ ପ୍ରୋବ୍ଲେମ୍ ହୁଏ।
ଏଲର୍ଜି।
ହଁ, ଏଇଟା ଖୋଲିନି, ଏଇଟା ଖାଇଦେବା। ଆଉ ତଳକୁ ଯିବାନି, ବହୁତ ଜୋରେ ହାୱା ପଡ଼ୁଛି, ବହୁତ ଜୋରେ ହାୱା। ଗାଁରେ ତ ବାଲେଶ୍ୱରରେ ବି ବହୁତ ପଲ୍ୟୁସନ୍ ହେଲାଣି। ମୁଁ ନ୍ୟୁଜ୍ରେ ଦେଖିଥିଲି, ସବୁଠୁ ଅଧିକ ପଲ୍ୟୁଟେଡ଼ ଡିଷ୍ଟ୍ରିକ୍ଟ ହେଇଗଲା ବାଲେଶ୍ୱର। କ'ଣ କରିବା, ଲୋକମାନେ ସବୁ କନଷ୍ଟ୍ରକ୍ସନ୍ ପାଗଳ ଭଳିଆ ଚଲାଉଛନ୍ତି।
ଟେଷ୍ଟ କରିନାହିଁ ମୁଁ ଚା।
କଳା ଚା ସାଥିରେ ଏ ଖାରିଆଟା ଭଲ ଲାଗେ ଆମେ।
ଭଲ ଲାଗେ।
କିଏ କହିଲା?
ତମକୁ ମୁଁ ବନେଇକି ଦେଇଥିଲି ଯୋଉ ବାପି ଭାଇ ଆସିଥିଲା।
ହୁଁ।
ତମେ ଆଉ ଏଇଥିରେ ହିଁ ନାଲି ଚାହାରେ ହିଁ ଖାଉଥିଲ, ସେଠି ଟେବୁଲ ଉପରେ ବସିକି, ଡାଇନିଂ ଉପରେ।
ମୋ ପାଖରେ ହନି ଅଛି, ଜାଣିଛ ନା?
କାଇଁ?
ବେଡ଼୍ କବାଟରେ ଅଛି ହନି। ହନି ପକେଇକି ବନେଇଥିଲେ ଭଲ ହେଇଥାନ୍ତା, ମୁଁ ଭୁଲିଗଲି।
ହେଇଲୋ।
ଆରେ, ହନି ଲେମନ୍ ଟି ବନେଇଥାନ୍ତା, ମସ୍ତ ହେଇଥାନ୍ତା। ଲେମନ୍ ତ ଅଛି, ଟେଷ୍ଟ କରନା କେରକମ ଲାଗୁଛି। ଭଲ ଲାଗୁଛି।
କିଏ ବନେଇଛନ୍ତି?
ଆପଣ।
ମୁଁ କିଏ?
ଡନ୍, ଛୋଟା ଡନ୍।
कौन हूँ मैं?
ଛୋଟା ଡନ୍।
किसका?
ମୀରା।
तो वही बोलना चाहिए ना।
କେନା ରାତିରେ ମୁଭି?
ହଁ, ମୁଁ ଦେଖିବି ନା ହପ୍ତା ଲାଷ୍ଟ ଆଉ ଅଛି ଅଳ୍ପ।
ଲାଷ୍ଟ ସିନ୍ଟା ଟିକେ ବାକି ଅଛି।
ବାକି ଲାଷ୍ଟ ନୁହେଁ, ଆହୁରି ବହୁତ ଅଛି ଅଧା।
ସେଇଟା କ'ଣ ଛାଡ଼ୁନି ମହମବତୀ ଜାଗାଟା?
ନା, ଏଇଟା ପାଣିରେ ପୋଛା। କାଲି ନନ୍ଦୁ କହିଥିଲା ରୁମ୍ ପୋଛିଦବ।
କାଲି ପୋଛା ଲଗେଇଦେବ, ଛାଡ଼ିଯିବ। ଏଇ ଆପେଲଟା ଏଠି ରହିଥିବ ସେଇର।
ଅପିଲଟା ଫିଙ୍ଗା ଯିବ। ଆଉ ସଣ୍ଡେ ମାର୍କେଟ ଯାଇଥାନ୍ତେ, ଯାଇପାରିଲେନି ତ।
ସଣ୍ଡେ ମାର୍କେଟ ଯିବାର ଥିଲା। ସେଠି ଯେଉଁ ମାର୍କେଟଟା ଆପଣମାନେ ଭିଡ଼ିଓ ଦେଖିଥିବେ, ଯେଉଁ ମୁଁ ଯାଏ ଆମର ଏଇଠୁ 1-1.5 କିଲୋମିଟର କି 2 କିଲୋମିଟର ହେବ। ସେଠି ପ୍ରତ୍ୟେକ ରବିବାର ମାର୍କେଟ ଲାଗେ। ମାର୍କେଟ ସବୁ ଜିନିଷର, ସବୁ ଭଲ ଭଲ ଜିନିଷ ଶସ୍ତାରେ ମିଳେ। ଆମେ ଯେଉଁ ସୋସାଇଟିରେ ରହୁଛୁ ଏଠି ବ୍ଲୁ ରିଜ୍ରେ, ଏଇଠି ତଳେ ବହୁତ ରେଟ୍। ସେଠି ଆମକୁ ଆପେଲ ମିଳିବ କେଜି 120 ଟଙ୍କା ମିଳୁଥିଲା ନା?
160।
ହଁ, 120।
ହଁ, 120। ଆମର ଅନାରଟା ମିଳୁଥିଲା 180, 160।
160 ଟଙ୍କା, ହଁ, 180 ନା 120 ଟଙ୍କା ଦେଇକି ଏଠି ଆପେଲ କେଜି ଆମେ ନେଇକି ଆସିଲୁ। ଏକଦମ ଭଲ ଫ୍ରେଶ୍ ଆପେଲ, ଯେମିତି ଏଠି ବିକ୍ରି ହେଉଛି ସେମିତି। କିନ୍ତୁ ଏଠି ହେବ 300 ଟଙ୍କା କେଜି, ସେଠି 120 ଟଙ୍କା କେଜି। ଭାବ କେତେ ମାର୍ଜିନ୍। ତ ସେଇଥିପାଇଁ ଆମେ ପ୍ରତ୍ୟେକ ସଣ୍ଡେ ଚାଲିଯାଉ, ଭଲ ଭଲ ଜିନିଷ ଯାହା ପଡ଼େ ନେଇ ପଳେଇ ଆସୁ, ଶାଗ ଫାଗ ନେଇ ପଳେଇ ଆସୁ। ଆଉ ଆଜି ଯାଇ ହେଲାନି, ମୋ ଯେହେତୁ ଟିକେ ଥଣ୍ଡା ଫଣ୍ଡା ଜୋରେ ହେଇଯାଇଛି, ସେଥିପାଇଁ ଆମେ ଯାଇପାରିଲୁନୁ। ଆଉ ବାକି ରହିଲା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବା ପାଇଁ, ସେୟାର କରିବା ପାଇଁ ଯାଉଛି। ଇଏ କି ଯେ କି ଆମ ପାଖରେ ସଡନଲି ଆସିକି ପହଞ୍ଚିଲା ମୋ ଆକାଉଣ୍ଟକୁ କିଛି ପଇସା। କେଉଁଠୁ ଆସିଲା ସେ ପଇସା, କେମିତି ଆସିଲା, କ'ଣ ପାଇଁ ଆସିଲା, ଏସବୁ ମୁଁ ଆପଣଙ୍କୁ ସେୟାର କରିବି। ବଟ୍ ଆଜି ନୁହେଁ, କାଲି। ଆଉ ମୋ ପାଖରେ ଏନର୍ଜି ନାହିଁ।
କାଲି ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଛ, ଏତେ ସାରା ପଇସା ଆମ ପାଖକୁ କେଉଁଠୁ ଆସିକି ପହଞ୍ଚିଲା ସଡନଲି, ତ ଭିଡ଼ିଓ କାଲିକା ଭିଡ଼ିଓ ପାଇଁ ଅପେକ୍ଷା କରିବେ। କାଲି ଆପଣଙ୍କ ସହିତ ମୁଁ ବିଲକୁଲ ସେୟାର କରିବି। ଏ ଛୋଟିଆ କଥାଟା ନା, ସଡନଲି କହିଥିଲେ ସବୁ ମଜା ସରିଯିବ ୟାର, ବଟ୍ କାଲିର ବ୍ଲଗ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ଅଛି? ତ ଭିଡ଼ିଓରେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଆଉ କମେଣ୍ଟ ଗୋଟେ କରିକି ଯିବେ, ନ କମେଣ୍ଟ କରିକି କୁଆଡ଼େ ଯିବେନି, ଠିକ୍ ଅଛି? ଯଦି ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସଡନଲି ଆମ ପାଖରୁ ଏତେ ପଇସା କେଉଁଠୁ ଆସିକି ପହଞ୍ଚିଲା, ତ କମେଣ୍ଟ ସେକ୍ସନରେ ବି କହିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିବା। ବାକି ଇଏ ତ ଆଜି ବହୁତ କାମ କରି କରି ଥକିଗଲେଣି, କାହିଁକିନା ମୁଁ କିଛି କାମ କରିନାହିଁ। କାଲି ଭିଡ଼ିଓରେ ଆପଣଙ୍କ ସହିତ କହିବି।
ତମକୁ ଥଣ୍ଡା ହେଲାଣି, ତାପରେ ମତେ ଥଣ୍ଡା ହବ, ମୋ ମୁଣ୍ଡ ବିନ୍ଧିଲାଣି।
ମୋଠୁ ଥଣ୍ଡା ତ କତିକି ପାର୍ସଲ ହେବ ଅବଭିୟସଲି, ଆମେ 2 ଜଣ ଗୋଟେ ଜାଗାରେ ରହୁଛନ୍ତି ମାନେ ମୋ ଥଣ୍ଡା ତ ଯିବ, ଠିକ୍ ଅଛି? ତ ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କାଲି ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ
ଗୁଡ୍ ନାଇଟ୍, ଟାଟା।